ଶ୍ରୀକ୍ଷେତ୍ର ରଥଯାତ୍ରାର ପରଦିନ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଗଡ଼େ ରଥ। 2 ଦିନ ଧରି ରଥ ଟାଣନ୍ତି ଭକ୍ତ। ପରମ୍ପରା ଅନୁଯାୟୀ ପୁରୀ ରଥଯାତ୍ରା ଦିନ ଏଠାରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ଅନୁଷ୍ଠିତ ହୋଇଥିବା ବେଳେ ପରବର୍ତ୍ତୀ 2 ଦିନ ଧରି ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ। ମହିଳାମାନେ ଟାଣିଥାନ୍ତି ହଳଦୀମୁଖୀ ଦେବୀ ସୁଭଦ୍ରାଙ୍କ ରଥ। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବାରିପଦାର ବଡ଼ଦାଣ୍ଡ। ମହାପ୍ରଭୁଙ୍କ ଏହି ମହାନ ପର୍ବକୁ ଶାନ୍ତିଶୃଙ୍ଖଳାର ସହ ସମାପନ କରିବା ପାଇଁ ଏବଂ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆମେ ଆମର ସେ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ଆମେ ପୁରା ତାଙ୍କୁ ସାନ ବେଳୁ ହିଁ ତାଙ୍କୁ ପୂଜା କରି ଆସୁ। ତାଙ୍କର ଟିକେ ସେ ମୁହଁଟା ଦେଖିବା ପାଇଁ, ତାଙ୍କ ସେ ଆଖି ଦିଟା ଦେଖିବା ପାଇଁ ଆମେମାନେ ସବୁବେଳେ ବିଚଳିତ ହେଉଥାଉ, କେମିତି ଆମେ ଦେଖିବୁ ଟିକେ। ସେ ଆଜି ବାହାରକୁ ଆସିଛନ୍ତି, ସେଇଥିପାଇଁ ଆମେ ତାଙ୍କ ପାଖକୁ ସବୁ ତୁଳସୀ ଟିକେ ମାଳ କରିକି ଆଣିଛି, ଫୁଲ ଟିକେ ଆଣିଛି, ତାଙ୍କ ଉପରେ ଚଢ଼େଇବି ବୋଲି।
ବହୁତ ଆକର୍ଷଣୀୟ ଆମର ବାରିପଦା ପାଇଁ ଯେ ଏଟାକୁ କେବଳ ଆମେ ମା ଭଉଣୀମାନେ ହିଁ ଟାଣୁ ସୁଭଦ୍ରା ମାଙ୍କୁ।
କେତେବେଳେ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ମିଳିବ? ସପରିବାରରେ ଆମେ ଏକଜୁଟ ହେଇକରି ଅଛେ, କେମିତି ତାଙ୍କୁ ଦର୍ଶନ କରିବା, ତାଙ୍କର ପାଦୁକା ଟିକେ ଆମେ ପାରିବା ଦେଇକି ଆମେ ଆନନ୍ଦରେ ଘରକୁ ଯିବା। ତାଙ୍କରି ପାଇଁ ଆଜି ଆମେ ଛିଡ଼ା ହେଇଛେ, ତାଙ୍କରି ପାଇଁ ଆମ ସାରା ସଂସାର ଚାଲୁଛି, ସାରା ପୃଥିବୀ ତାଙ୍କରି ପାଇଁ ସେ ଚାଲିଛି, ସେଇ ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରାରେ ଆଉ ଏକ ସ୍ୱତନ୍ତ୍ର ଓ ଅନନ୍ୟ ପରମ୍ପରା ହେଉଛି ଗୁଡ଼ ଲଡୁ ବା ଶ୍ରଦ୍ଧା ଲଡୁ। ରାଜାରାଜୁଡ଼ା ଅମଳରୁ ଆଜିକୁ ଶହ ଶହ ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଥିଲେ ମଧ୍ୟ ଏହାକୁ ନେଇ ସେଭଳି ପ୍ରଚାର ପ୍ରସାର ହୋଇନାହିଁ। ଲଡୁରେ କାଳିଆର ଶରଧା, ନନ୍ଦିଘୋଷରୁ ଗୁଡ଼ ଲଡୁ ଫିଙ୍ଗିବା ପରମ୍ପରା।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଆଉ ଏକ ସ୍ୱତନ୍ତ୍ରତା ଏବଂ ନିଆରା ପରମ୍ପରା ହେଉଛି ଗୁଡ଼ ଲଡୁ ବା ଶ୍ରଦ୍ଧା ଲଡୁ। ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ ଏବଂ ଜଗନ୍ନାଥଙ୍କର ଯୋଉ ରଥ ରହିଛି, ଯୋଉ ନନ୍ଦିଘୋଷ ରଥରୁ ଏ ଗୁଡ଼ ଲଡୁ ବଣ୍ଟନ କରାଯାଏ।
ଏହିସବୁ ଭକ୍ତିମୟ ପରିବେଶ ଭିତରେ ସମସ୍ତଙ୍କ ନଜର ରହିଛି ବାରିପଦାର ସେହି ଶହ ଶହ ବର୍ଷର ପୁରୁଣା ପରମ୍ପରା ଶ୍ରଦ୍ଧା ଲଡୁ ଉପରେ। ନନ୍ଦିଘୋଷ ରଥରୁ ଯେତେବେଳେ ମହାପ୍ରଭୁଙ୍କ ଏହି ପ୍ରସାଦ ଭକ୍ତଙ୍କ ଆଡ଼କୁ ଫିଙ୍ଗାଯାଏ, ସେତେବେଳେ ବଡ଼ଦାଣ୍ଡରେ ସୃଷ୍ଟି ହୁଏ ଏକ ଅପୂର୍ବ ଦୃଶ୍ୟ। ଏ ପରମ୍ପରାର ଇତିହାସ, ଏହାର ପ୍ରସ୍ତୁତି ପ୍ରଣାଳୀ ଏବଂ ଏହା ପଛରେ ଥିବା ମାହାତ୍ମ୍ୟ ସତରେ ଅନନ୍ୟ, ଯାହା ବାରିପଦା ରଥଯାତ୍ରାକୁ ସାରା ବିଶ୍ୱରେ ସ୍ୱତନ୍ତ୍ର କରି ଗଢ଼ି ତୋଳିଛି। ତେବେ କ'ଣ ଏହି ଶ୍ରଦ୍ଧା ଲଡୁ? ଏହା କେଉଁଠି କେମିତି ତିଆରି ହୁଏ ଏବଂ କାହିଁକି ଏହି ପରମ୍ପରା ଆରମ୍ଭ ହୋଇଥିଲା? ଆସନ୍ତୁ ଜାଣିବା ଲଡୁ ପ୍ରସ୍ତୁତକାରୀଙ୍କ ମୁହଁରୁ।
ଏ ଅନୁଷ୍ଠାନ ଆମ ଜେଜେବାପାଙ୍କ ବାପା ଆରମ୍ଭ କରିଥିଲେ। ଏଠି ଯାଇକି ମାନେ ଯେତେବେଳେ କି ଆପଣଙ୍କର ଓଡ଼ିଶା ଗୋଟେ ରାଜ୍ୟ ଥିଲା, ସେ ସମୟରେ ବିତରଣ ଆମେ କରୁଛୁ ରାଜାଙ୍କ ସମୟରୁ ଏ ଲଡୁକୁ।
ଲଡୁର ବିଶେଷତ୍ୱ କ'ଣ ରହିଛି? କେମିତି କ'ଣ ତିଆରି ହୁଏ, କେତେ ସମୟ ଲାଗେ, କ'ଣ କ'ଣ ସେଥିରେ ସବୁ ଜିନିଷ ପଡ଼ିଥାଏ?
ଏ ଯୋଉ ଲଡୁ, ଏ ଲଡୁଟା ଆପଣଙ୍କର ଗୁଡ଼ରେ ପାଗ କରୁଛୁ, ତା ଦେହରେ ଗୋଲମରିଚ ଜୁଆଣି ଦେଇକି ପାଗଟା କରାଯାଏ। ଏ ପାଗ ସ୍ୱତନ୍ତ୍ର ପ୍ୟାଟର୍ନ ହୁଏ, ଏଟାକି ସମସ୍ତେ ପାରିବେ ନାହିଁ ତିଆରି କରି ଗୋଟେ।
ତେବେ କେତେ ଲଡୁ ଚଳିତ ବର୍ଷ କେତେ ଲଡୁ ପ୍ରସ୍ତୁତ କରାଯାଉଛି, କେତେ ଅର୍ଡର ରହିଛି ପ୍ରଶାସନ ପକ୍ଷରୁ?
ପାଖାପାଖି 50 କ୍ୱିଣ୍ଟାଲ।
50 କ୍ୱିଣ୍ଟାଲ?
ସାର୍।
ତ 50 କ୍ୱିଣ୍ଟାଲ ଲଡୁ ତିଆରି କରିବା ପାଇଁ କେତେ ମାନେ ବହୁତ ସମୟ ମଧ୍ୟ ଲାଗୁଥିବ, କେତେ ଲୋକ ଲାଗିଛନ୍ତି ଆପଣଙ୍କର?
16 ଜଣ ଲୋକ ଲାଗିଛନ୍ତି।
ଆଜି ପାଗ ବି ପୁରା ଅନୁକୂଳ ପ୍ରଭୁ କରିଛନ୍ତି। କାଲି ମଧ୍ୟ ପୁରୀରେ ଆମେ ଥିଲୁ, ପୁରୀରେ ଝିପିଝିପି ବର୍ଷା ଭିତରେ ପ୍ରଭୁଙ୍କ ରଥ ଗଡ଼ିଲା। ଆଜି ମଧ୍ୟ ଏଠି ପ୍ରଭୁ ପୁରା ପାଗ ଅତ୍ୟନ୍ତ ଅନୁକୂଳ ଅଛି। ଏ ଅନୁକୂଳ ପରିବେଶରେ ପ୍ରଭୁଙ୍କ କୃପାରୁ ରଥ ମଧ୍ୟ ଠିକସେ ଚାଲିଛି। ତେଣୁ ଆମେ ଆନନ୍ଦିତର ସହିତ ପ୍ରଭୁଙ୍କ ରଥ ଟାଣିବାରେ ନିଜକୁ ଲଗାଇଛୁ।
ବାରିପଦା ରଥଯାତ୍ରାରେ ଏହି ଅନନ୍ୟ ପରମ୍ପରା ଶ୍ରଦ୍ଧା ଲଡୁ କେବଳ ଏକ ପ୍ରସାଦ ନୁହେଁ, ବରଂ ଏହା ହେଉଛି କାଳିଆ ସହ ଭକ୍ତର ଭାବ ଓ ଶ୍ରଦ୍ଧାର ପ୍ରତୀକ। ତେବେ ଚଳିତ ବର୍ଷ ମଧ୍ୟ ବଡ଼ଦାଣ୍ଡରେ ଏହି ପରମ୍ପରାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପ୍ରକାଶ ପାଇଛି।
ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।